ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଚର୍ଚ୍ଚା। ଓଡ଼ିଶାର ପ୍ରାୟତଃ ସମସ୍ତ ଲୋକ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ ଦେଉଛନ୍ତି। ତାଙ୍କ ସପକ୍ଷରେ ସମସ୍ତେ କହୁଛନ୍ତି ଯେ ଜଷ୍ଟିସ୍ ଫର୍ ବର୍ଷା ପ୍ରିୟଦର୍ଶିନୀ। ଆଉ ଆର ପକ୍ଷରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏକି ଅନୁଭବ ମହାନ୍ତିଙ୍କ ସପକ୍ଷରେ କହୁଛନ୍ତି। ତାଙ୍କ ସମର୍ଥକମାନଙ୍କ କହିବା ଅନୁଯାୟୀ, ଅନୁଭବ ମହାନ୍ତି ଯେତେବେଳେ ଡିଭୋର୍ସ ପାଇଁ ପେଟିସନ୍ ଦାଖଲ କରିଥିଲେ, ତାପରେ ବର୍ଷା ପ୍ରିୟଦର୍ଶିନୀ ନିଜକୁ ବଞ୍ଚାଇବା ପାଇଁ ଆଉ ଅନୁଭବ ମହାନ୍ତିଙ୍କୁ ମାନହାନି କରିବା ପାଇଁ, ତାଙ୍କୁ ସବକ ଶିଖାଇବା ପାଇଁ ତାଙ୍କ ଏଗେନଷ୍ଟରେ ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ କରିଛନ୍ତି ଆଉ 15 କୋଟି ଟଙ୍କାର ମଧ୍ୟ ଡିମାଣ୍ଡ କରିଛନ୍ତି। ତ ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା ଓଡ଼ିଶାର ଏକ ମହାନ ଅଭିନେତ୍ରୀ, ଲୋକପ୍ରିୟ ଅଭିନେତ୍ରୀ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଅଭିନେତ୍ରୀ ପ୍ରକୃତି ମିଶ୍ର ଅନୁଭବ ମହାନ୍ତିଙ୍କ ସମର୍ଥନରେ କ'ଣ କହିଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ଅନୁଭବ ମହାନ୍ତିଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଟ୍ୱିଟ୍ କରି କହିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଇଂଲିଶରେ ପଢ଼ି ଦେଉଛି, ତାପରେ ଓଡ଼ିଆରେ ବୁଝେଇଦେବି। ସେ ଲେଖିଛନ୍ତି ଯେ, "Dear Papun ଭାଇ, everyone who knows you closely knows the entire scene in details. You being a respectful person don't need to give clarification. Let the world around bark. Truth shall prevail soon. Be strong. We are with you, ଅନୁଭବ ଭାଇ, ଅନୁଭବ ମହାନ୍ତି. Justice for Anubhav." ସେ ଲେଖିଛନ୍ତି। ଏହା ମାନେ ହେଉଛି ଯେ ତାଙ୍କୁ ସେ ଡାକନାଁରେ ଡାକିଛନ୍ତି ଡିଅର୍ ପପୁନ ଭାଇ। ଆଉ ସେ ଲେଖିଛନ୍ତି ଯେ ଆମେ ସମସ୍ତେ ଆପଣଙ୍କୁ ଠିକ୍ସେ ଜାଣିଛୁ ଆଉ ଏହା ମଧ୍ୟ ଜାଣିଛୁ ଯେ ଅସଲି ଘଟଣାଟି କ'ଣ। ଆପଣ ଏକ ବହୁତ ବଡ଼ ରେସ୍ପେକ୍ଟଫୁଲ୍, ମାନେ ସମ୍ମାନନୀୟ ବ୍ୟକ୍ତି। ଆପଣଙ୍କୁ କିଛି କହିବା ଦରକାର ନାହିଁ, କିଛି କ୍ଲାରିଫିକେସନ୍ ଦିଅନ୍ତୁ ନାହିଁ, ଆପଣଙ୍କୁ କିଛି ସଫେଇ ଦେବା ବି କିଛି ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ ଆପଣ କିଏ। "Let the world around bark" ମାନେ ଯିଏ ଯାହା ଭୁକୁଛି ଭୁକୁଥାଉ, ମାନେ ଓଡ଼ିଶାର ଲୋକ ଯାହା ବି ଭୁକୁଛନ୍ତି ସେମାନେ ଭୁକୁଥାନ୍ତୁ, ସତ୍ୟତା ନିଶ୍ଚିତ ଭାବରେ ପଦାକୁ ଆସିବ। ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ସେ ଏହା ଲେଖିଛନ୍ତି ଆଉ ଲେଖିଛନ୍ତି, ଅନୁଭବ ମହାନ୍ତିଙ୍କୁ ନ୍ୟାୟ ମିଳୁ। ଆଶା କରୁଛି ମୁଁ ଆପଣଙ୍କୁ ବୁଝାଇ ପାରିଥିବି। ତ ବର୍ତ୍ତମାନ ମୁଁ ତ କିଛି ମତାମତ ଦେବିନି, ଆପଣ ନିଜର ମତାମତ ଦିଅନ୍ତୁ ଯେ ଆପଣ କାହା ସପକ୍ଷରେ ଆଉ ଆପଣଙ୍କୁ ପ୍ରକୃତି ମିଶ୍ରଙ୍କ ସମର୍ଥନ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ କହନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ଅପଡ଼େଟ୍ ନେଇକି। ଧନ୍ୟବାଦ, ରହୁଛି ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ପ୍ରଫେସର।